ନିକଟରେ ଆମ ରାଜ୍ୟରେ 5G ସେବାର ଶୁଭାରମ୍ଭ ହୋଇଛି। ହେଲେ ଏବେ ବି ଏମିତି କିଛି ଗାଁ ଅଛି ଯେଉଁଠି 4G ତ ଦୂରର କଥା, ମୋବାଇଲ ନେଟୱାର୍କ ମଧ୍ୟ ଆସୁନାହିଁ। ଅନୁଗୁଳ ଜିଲ୍ଲାରେ ଅନେକ ଶିଳ୍ପ ଓ ଖଣି ଖାଦାନ ରହିଛି, କିନ୍ତୁ ଗ୍ରାମାଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଅନୁଗୁଳ ସହର ମହକୁମାଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ ବଲଙ୍ଗ ଗାଁ। ସଦର ମହକୁମାଠାରୁ ଅଳ୍ପ ଦୂରରେ ରହିଛି ଏ ଗାଁ। ନେଟୱାର୍କ ନ ଆସିବାରୁ ଲୋକେ ଗାଁଠାରୁ 3 କିଲୋମିଟର ଦୂର ଯାଇ ଗଛ ଉପରେ ଚଢ଼ି ଫୋନ୍ରେ କଥା ହୁଅନ୍ତି। କୋଭିଡ ସମୟରେ ଗାଁକୁ ନେଟୱାର୍କ ନ ଆସିବାରୁ ଛାତ୍ରଛାତ୍ରୀ ପାଠ ଛାଡ଼ି ବାହାରେ ଦାଦନ ଖଟୁଛନ୍ତି। ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ଓ କମ୍ପ୍ୟୁଟର ଅଛି, କିନ୍ତୁ ନେଟୱାର୍କ ନଥିବାରୁ ସେସବୁ ବେକାର ହୋଇ ପଡ଼ି ରହିଛି। ସେଭଳି ଭାବେ ଗୁରୁତର ରୋଗୀଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିପାରୁନାହାନ୍ତି ଗ୍ରାମବାସୀ। ତେଣୁ ଗାଁକୁ ମୋବାଇଲ ନେଟୱାର୍କ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମ ଦେଶ ଟେଲିକମ୍ ବିଭାଗରେ ଗୋଟିଏ ପାଦ ଆଗକୁ ବଢ଼ିଛି, ଅର୍ଥାତ୍ 5G ସେବା ଦେଶର ବିଭିନ୍ନ ସ୍ଥାନରେ ପ୍ରଚଳନ କରାଯାଇଛି। ତେବେ ଓଡ଼ିଶାର ଅନୁଗୁଳ ଭଳି ଗୋଟିଏ ଶିଳ୍ପବହୁଳ ଜିଲ୍ଲାରେ ଏମିତି ଅନେକ ଗାଁ ରହିଛି ଯେଉଁଠାରେ 5G ତ ଦୂରର କଥା, ନେଟୱାର୍କ ମଧ୍ୟ ନାହିଁ। ସେଇଭଳି ଆମେ ଆଜି ଏଇ ଗୋଟିଏ ଗାଁରେ ପହଞ୍ଚିଛୁ, ଯେଉଁଟାକି ଅନୁଗୁଳ ସହରଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ବଲ ଗାଁ। ତେବେ ଏଇ ଗାଁରେ ଆମେ ରିଆଲିଟି ଚେକ୍ କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ଏବଂ ଏଇ ଗାଁରେ ଅନେକ ଲୋକ ଗୋଟିଏ ସ୍ଥାନରେ ଠୁଳ ହୋଇଥିବାର ଆମେ ଦେଖିବାକୁ ପାଇଥିଲୁ, ଯିଏକି ଯେଉଁଠାରେ କି ନେଟୱାର୍କ କିଛି କିଛି ମାତ୍ରାରେ ଆସୁଛି, ଯେଉଁଠାରେ କେବଳ କଥା ହେଇଯାନ୍ତି। ତେବେ ନିଶ୍ଚିତ ଭାବରେ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। ଆପଣଙ୍କ ଅଞ୍ଚଳରେ କ'ଣ ବର୍ତ୍ତମାନ ଯେଉଁ ନେଟୱାର୍କ ନାହିଁ, କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଆଜ୍ଞା ନମସ୍କାର, ମୁଁ ସୁଶାନ୍ତ ପ୍ରଧାନ, ବଲଙ୍ଗ ଗ୍ରାମ ପଞ୍ଚାୟତରେ, ଅନୁଗୁଳଠୁ 35 କିଲୋମିଟର ଦୂରରେ ଏଇଟା ଇଏ। ଆମର ଭାରତ ସରକାର କ'ଣ ଏଠି ଓଡ଼ିଶାରେ ବି ବହୁତ ଜାଗାରେ ଇଏ 5Gର ନେଟୱାର୍କ ସବୁ ଜାଗାରେ ଇଏ କରିସାରିଲେଣି, ମାନେ ସରକାର ଘୋଷଣା କରିସାରିଲେଣି। କିନ୍ତୁ ଏଠି ଆମର 1GB କ'ଣ 2GB ବି ଏଠି ଏପର୍ଯ୍ୟନ୍ତ ଆସିପାରି ନାହିଁ।
ଦେଶରେ ବର୍ତ୍ତମାନ 5G ସେବା ଦିଆଯାଉଛି, କିନ୍ତୁ ଆପଣଙ୍କ ଅଞ୍ଚଳରେ ନେଟୱାର୍କ ନାହିଁ, କ'ଣ କ'ଣ ସବୁ ଅସୁବିଧା ହେଉଛି?
ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟରୁ ଯେମିତି ଆପଣ ଭାଇ କହିଲେ ଯେ ଗାଁକୁ ଝିଅ ଦେଉନାହାନ୍ତି ବୋଲି, ସେ ତ ଗୋଟେ ପ୍ରମୁଖ ସମସ୍ୟା। ତା ବାଦ ବି ଅନେକ ସମସ୍ୟା ଅଛି ଯେ ବର୍ଷା ପାଣି ପବନ ହେଲେ ଯେଉଁ ଟିକେ ଜାଗାରେ ବି କେଉଁଠି ନେଟୱାର୍କ ଆସେ, ସେଠିକି ବି ନେଟୱାର୍କ ଆସୁନି।
ଆପଣଙ୍କ ଘର କେତେ ଏଠୁ ଦୂର ଆଉ ଏଠି କ'ଣ ପାଇଁ ଆସୁଛନ୍ତି?
ଆମ ଘର ଏଠୁ 2 କିଲୋମିଟର। ଫୋନ୍ କରିବା ପାଇଁ ଏଠିକି ଆସିଛୁ। ଆମର ଘର ଟିକେ ନେଟୱାର୍କ ନାହିଁ ବୋଲି ଏଇଠିକି ଏଇ ଆମ୍ବୁରି ଟିକେ ଆସୁଛୁ ଫୋନ୍ କରିବାକୁ।
ଏଭଳି ବିଭିନ୍ନ ଗାଁ ରହିଛି ଯେଉଁଠାରେ କି ଆଦୌ ନେଟୱାର୍କ ନାହିଁ, ଯାହାଫଳରେ କି ସେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଦେଖିବା ଯେ କେବେ 4G ତ 5G କେବେ ଏଇ ଗାଁକୁ ଆସିବ, ତାକୁ ନେଇକି ଅପେକ୍ଷା। ଅନୁଗୁଳ, ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।